ପୁଣି ଗୋଟିଏ ସରକାରୀ ଆମ୍ବୁଲାଏନ୍ସ ରାସ୍ତାରେ ଛାଡ଼ି ପଳାଇଲା ମୃତ ଶିଶୁକୁ। ଏପରି ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ଜାମଦା ବ୍ଲକ ଅନ୍ତର୍ଗତ ମାନବୀର ଗ୍ରାମରେ। ସୂଚନା ଅନୁଯାୟୀ, ଗ୍ରାମର ଗଣେଶ ମହାକୁଡ଼ଙ୍କ 6 ମାସର ଶିଶୁକୁ ଦେହ ଅସୁସ୍ଥତା ପାଇଁ ରାଇରଙ୍ଗପୁର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଆଜି ସକାଳୁ ରାଇରଙ୍ଗପୁରରୁ ତାକୁ ବାରିପଦା ପିଆର୍ଏମ୍ ମେଡିକାଲକୁ ଏକ 108 ଆମ୍ବୁଲାଏନ୍ସ ଯୋଗେ ପଠାଇ ଦିଆଯାଇଥିଲା। ମାତ୍ର ବିଶୋଇ ନିକଟ ସରନା ଛକଠାରେ 108 ଆମ୍ବୁଲାଏନ୍ସର କର୍ମଚାରୀମାନେ ଶିଶୁଟିକୁ ମୃତ ଘୋଷଣା କରି ମୃତ ଶିଶୁ ସମେତ ତାଙ୍କ ପରିବାରକୁ ରାସ୍ତାକଡ଼ରେ ଛାଡ଼ି ଫେରାର ହୋଇଯାଇଥିଲେ। ତେବେ ରାସ୍ତାକଡ଼ରେ ପରିବାରବର୍ଗଙ୍କ କାନ୍ଦବୋବାଳି ଦେଖି ଲୋକମାନେ ଜମା ହୋଇଥିଲେ। ପରେ ଖବର ପାଇ ବିଶୋଇ ବ୍ଲକ ବିଡିଓ ଘଟଣାସ୍ଥଳରେ ପହଞ୍ଚି ଶବବାହକ ଗାଡ଼ି ଡାକି ମୃତ ଶିଶୁ ଏବଂ ତାଙ୍କ ପରିବାରବର୍ଗଙ୍କୁ ଘରକୁ ପଠାଇଥିଲେ। ଅନ୍ୟପକ୍ଷରେ 108 ଆମ୍ବୁଲାଏନ୍ସ କର୍ମଚାରୀଙ୍କ ଏତାଦୃଶ କାର୍ଯ୍ୟକୁ ସାଧାରଣରେ ନିନ୍ଦା କରାଯାଇଛି।
ତା ବାରିପଦା ନେଇ ଛାଡ଼ିବା କଥା। ଯଦି ବି ନ ଛାଡ଼ିଲ, ରାଇରଙ୍ଗପୁର ଡେଥ୍ ହେଇଗଲା ତ କମ୍ ସେ କମ୍ ହସ୍ପିଟାଲକୁ ନେଇକିନା ଆମ ଯିବନି ନା?
ନିଶ୍ଚିତ ଭାବେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଉ ଆଣିକିରି ଅବାଗିଆ ରାସ୍ତାରେ ଛାଡ଼ି, ଯୋଉଠି ଗାଡ଼ି ଘୋଡ଼ା
ହଉ, ମୁଁ ସାର୍ ଯାଉଛି, ବଡ଼ିଟା ନେଇକିନା ଯାଉଛି। ବଡ଼ିଟା ହେଲା ସାର୍ ମାନବୀର ଛୁଆଟା।
ଘରକୁ ଡାଇରେକ୍ଟ?
ନା, ହଁ ସାର୍, ମାନବୀର ପହଞ୍ଚେଇ ଯିବି। ତାକୁ ଡେଥ୍ କାଗଜଟା ସାର୍ ପୁଣି କି କରିବ? ହଉ, ତ ତାକୁ ସାର୍ ଆମ ହସ୍ପିଟାଲରୁ ଡେଥ୍ କାଗଜ ଦେଇହେବ ନାଇଁ? ହଁ, ରେଫର ଅଛି ସାର୍, ରେଫର କାଗଜ ଅଛି ମୋ ପାଖରେ। ହଁ ସାର୍, ହଉ, ହଁ, ଠିକ୍ ଅଛି, ହଁ, ନାଇଁ।
ଆମେ ମନ୍ଦିର ଆମର ମୟୁରଭଞ୍ଜ।
ହଁ। ମୟୁରଭଞ୍ଜ, ଏଇ ରାଇରଙ୍ଗପୁର ଆଡ଼ମିସନ୍ କରିଥିଲ?
ହୟ।
ତାପରେ ସେଠୁ ରେଫର କଲାଟା?
ନା, ନାଇଁ ପାରବି କହିଲା, ବାରିପଦା ପଠାଉଥିଲା, ବାଦ ଡେଥ୍ ହେଇଗଲା ରାସ୍ତାରେ, ମାନେ ବାଙ୍ଗରିପୋଷି ଆଗରେ। ମାନେ ଆମେ ବୋଲୁ ଡେଥ୍ ହେଇଗଲା, କେନାଲ ଯିବା ଘୁରେଇବା।
ସେଠୁ ଫେରି ଆସିଲ ତୁମେ?
ହୟ।
ଫେରି ଆସିକି ଏଇଠି ଓହ୍ଲେଇ ଦେଲା?
ହୟ।
ସେ 108ଟା?
ହୟ, ମୁଇଁ ନାଇଁ ପଢ଼ିଲେ କହି ନାଇଁ ପାରବି, ଗାଡ଼ି ହେଲେ ହୟ।
ହଁ, ତ ସେଇ ଗଭର୍ଣ୍ଣମେଣ୍ଟ ଗାଡ଼ିକା ତ? ହଁ, ତୁମର ଘରଟା?
ଆମର ଘର ତ ଝାଡ଼ଖଣ୍ଡ। ଏଟା ମୋର ଝିଅଟା ମାନବୀର ବାହା ହେଇଛି, ତାର ବରଟା ଗୁଜୁରାଟରେ ଅଛି।
ସେ
ବାରିପଦା ନେଇ ଯାଉଥିଲୁ ରାଇରଙ୍ଗପୁରରୁ।
ହୁଁ।
ରାଇରଙ୍ଗପୁରରୁ ନେଇ ଯାଉଥିଲୁ ବାରିପଦା ବାଙ୍ଗରି ଘାଟି।
ହଁ।
ବାଙ୍ଗରି ଘାଟି ସେଇ ମାନେ ଇଏରେ ଛାଡ଼ିଦେଲା ଆମକେ, ସେଇ ପୁଲିଆ ଗଲାରେ ଛାଡ଼ିଦେଲା। ଛାଡ଼ିନା କହିଆ ଛୁଆଟା ମରା ପଡ଼ିଗଲା, ମରା ପଡ଼ିଗଲା ବେଳେ ଆମେ
କେମିତି ଜାଣିଲ ମରା ପଡ଼ିଗଲା ବୋଲି?
ଯୋଉ ଆମର ଏସିଏନି ବୋଲା କି ପୁରା ସିରିୟସ୍ ହେଇଗଲା ଛୁଆଟା ତ।
ଗୋଡ଼
ଗୋଡ଼ଟା ପୁରା ଲମ୍ବା କରିଦେଲା, କାଠ ମେଞ୍ଚି କରିଦେଲା ବାବୁ।
ଆଚ୍ଛା, ତାପରେ କି କଲ?
ଦେଇକରି ପଛେ ଡ୍ରାଇଭରକେ କହିନୁ କି ଏ ବାବୁ, ଏମିତି ସେମିତି, ଆଉ ଟିକେ ଘୁରା ନା କି ହେଲା ନା ଏମିତି ହେଇଗଲା, ତେବେ ଘୁରେଇବା। ଘୁରେଇନୁ, ଦେଇକରି ବାଙ୍ଗରି ଅଛି ଡାକ୍ତରଖାନା। ସେଠିକେ ପଶେଇଥିଲା ନାଇଁନି ଡାକ୍ତର। ଡାକ୍ତର ନାଇଁନି। ଦେଇକରି ଜଙ୍ଗଲଟା ଆସୁନୁ ଆସୁନୁ ଆସିକରି ପରେ ଆଉ ଥରେ ଜଙ୍ଗଲ ଭିତରେ ଆମକେ ବୋଲଛି, ଏଇଠି ଓହ୍ଲ, ମୁଇଁ ଧରା ପଡ଼ିଯିବି ବିଷୟରେ। ତ ବିଷୟ ଡାକ୍ତରଖାନା ନେଇଯା, ମୁଇଁ ନାଇଁ ଦେଖି।
ସେ ଡକ୍ଟରକୁ ଆଉ ଫୋନ କରି ନାହିଁ ଏମିତି ଏମିତି ହେଲା ବୋଲି?
ନାଇଁ।
ନାଇଁ କରି?
ଫୋନ ନାଇଁ କରି। ଦେଇକରି ପଛେ ଏ ବାବୁ, ବଣରେ ଯଦି ଓହ୍ଲେଇ ଦେବେ ଆମେ କାହିଁ ଯିମୁ? ଏଇ ଛୁଆଟାକୁ ଧରିକରି କାହାଡ଼େ ଯିମୁ? ତେବେ ଆମ ବିଷୟରେ ଆମର ଜାନ ପହଚାନ ଅଛନ୍, ଆମକୁ ବିଷୟ ତେବେ ପହଞ୍ଚା। ପଛେ ବଜାରରେ ନାଇଁ ଓହ୍ଲେଇବି ବୋଲଛି, ବଜାରରେ ନାଇଁ ଓହ୍ଲେଇବି, ଧରା ପଡ଼ବି, ଧରା ପଡ଼ବି ବୋଲିକରି କହିଲା। ଦେଇକରି ବିଷୟ ପାହାରେ ଆଣିଲା। ଏଟା କି ଗାଁ କାକା?
ଖୁନ୍ଦୁଡ଼ିଆ ପାଖରେ।
ଖୁନ୍ଦୁଡ଼ିଆ, ସେ ଖୁନ୍ଦୁଡ଼ିଆ ପାଖକେ ଏକଦମ ମଝାମଝି ରୋଡ଼ରେ ବାବୁ ଆମକେ ଓହ୍ଲେଇ ଦେଲା। ଓହ୍ଲେଇ ଦେଲା, ଓହ୍ଲେଇ ଦେଇକରି ବସିଛୁ ଆମେ। ଦେଇକରି ମୋର କାକା କେ ନାଇଁ।
ଆଉ ତାକୁ ମାନବୀର ପହଞ୍ଚେଇବା ପାଇଁ କହୁଥିଲ?
ହଇ, ମାନବୀର ପହଞ୍ଚେଇ ଦେ, ଜାମଦା ବୋଲଲା ଗୋ ସେ। ଜାମଦା, ମାନବୀର ନାଇଁ ବୋଲଲା।
ଆଚ୍ଛା, ଜାମଦା।
ଜାମଦା ପହଞ୍ଚା, ବଡ଼ ପଇସା ଦେବ ନା କେତେ, 1500, 1500 ଦେବ ବୋଲିକରି ବଡ଼ ହଁ କହିନୁ ଆମେ, ଦେମୁ, 1500 ଦେମୁ, ତେବେ ଆମକେ ପହଞ୍ଚା।
ମୟୁରଭଞ୍ଜ ଜିଲ୍ଲା ବିଶୋଇରୁ ରଞ୍ଜନ ପାତ୍ରଙ୍କ ସହ ସାରସକଣାରୁ ଏସ୍ ଶୋଭନ ପାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।